ବିଧାନସଭାରେ ମିଛ କହିଲେ କୃଷିମନ୍ତ୍ରୀ। ୮୬ କୋଟି ଟଙ୍କାର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ କାଳିଆ ଯୋଜନାକୁ ନେଇ ମିଛ କହିଲେ ମନ୍ତ୍ରୀ। ପବିତ୍ର ଗୃହରେ ମନ୍ତ୍ରୀଙ୍କ ମିଛ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। କାଳିଆ ପାଇଁ ଉଠୁଛି ପଡୁଛି ରାଜ୍ୟ। କାଳିଆ ନା ନେଇ ନିର୍ବାଚନୀ ବୈତରଣୀ ପାର ହେଲା ଶାସକ ଦଳ ବିଜେଡି।
ହେଲେ କାଳିଆ ଅଳିଆ ହୋଇଯାଇଛି ଆଉ ଶାସକ ଦଳ ତଥା ସରକାରଙ୍କ ପାଇଁ କଣ୍ଟା ସାବ୍ୟସ୍ତ ହେଲାଣି। କେତେବେଳେ କାଳିଆ ଉପଭୋକ୍ତାଙ୍କ ସଂଖ୍ୟାକୁ ନେଇ ଚର୍ଚ୍ଚା ତ କେତେବେଳେ କାଳିଆ ଅଯୋଗ୍ୟଙ୍କୁ ନେଇ ଚର୍ଚ୍ଚା। ହେଲେ ଏହି ଚର୍ଚ୍ଚା ଭିତରେ ଲୁଚି ଯାଇଛି ଦୁର୍ନୀତିର ଫର୍ଦ୍ଦ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ବିଧାନସଭାରେ ମିଛ କହିଛନ୍ତି ଓ ୧୦ଟି ଜିଲ୍ଲାରେ ପ୍ରାୟ ୮୬ କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହାସହିତ କୃଷିମନ୍ତ୍ରୀଙ୍କ ପାଖରେ ଅଯୋଗ୍ୟ ହିତାଧିକାରୀଙ୍କ ପ୍ରକୃତ ସଂଖ୍ୟା ଥିବା ସତ୍ତ୍ୱେ କାହା ଚାପରେ ସେ ବିଧାନସଭାରେ ଭୁଲ ଉତ୍ତର ଦେଇଛନ୍ତି ତା'ର ତଦନ୍ତ ହେବା ସହ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ହଟାଇବାକୁ କଂଗ୍ରେସ ଦାବି କରିଛି। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ଦାବି ଉଠାଇଛନ୍ତି।
କୃଷକ କଲ୍ୟାଣ ନାଁରେ ନବୀନ ପଟ୍ଟନାୟକ ସରକାର ଲକ୍ଷାଧିକ ଅଯୋଗ୍ୟ ବ୍ୟକ୍ତିଙ୍କୁ କାଳିଆ ଯୋଜନା ଆଳରେ କୋଟି କୋଟି ଟଙ୍କା ବାଣ୍ଟିଛନ୍ତି।
ଏ ଅଭିଯୋଗକୁ ସରକାର ମୂଳରୁ ଫାଙ୍କି ଆସୁଥିଲେ ମଧ୍ୟ ଶେଷରେ ଧରାପଡ଼ିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କର ସମସ୍ତ ସଠିକ୍ ସୂଚନା କୃଷିମନ୍ତ୍ରୀଙ୍କ ପାଖରେ ମହଜୁଦ ଥିବାବେଳେ ଜାଲିଆତିରୁ ବଞ୍ଚିତ ପାଇଁ ଶେଷରେ ବିଧାନସଭା ଗୃହରେ ସାଂଘାତିକ ମିଥ୍ୟା ତଥ୍ୟ ଦେଇଛନ୍ତି। ବିଧାନସଭାରେ ଗତ 13 ତାରିଖରେ ବିଧାୟକ ଅଶ୍ୱିନୀ ପାତ୍ରଙ୍କର ପ୍ରଶ୍ନର ଲିଖିତ ଉତ୍ତର ରଖି ମନ୍ତ୍ରୀ ଶ୍ରୀ ସାହୁ କହିଲେ ଯେ କାଳିଆ ଯୋଜନାରେ ପ୍ରଥମ କିସ୍ତି ପାଇଥିବା ମୋଟ 51,05,290 ଜଣ ହିତାଧିକାରୀଙ୍କ ମଧ୍ୟରୁ 45,965 ଜଣ ହିତାଧିକାରୀଙ୍କୁ ଅଯୋଗ୍ୟ ଭାବରେ ଚିହ୍ନଟ କରାଯାଇଛି। ମାତ୍ର 10ଟି ଜିଲ୍ଲା ଯଥା କଟକ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାର କୃଷି ଅଧିକାରୀମାନେ ସୂଚନା ଅଧିକାର ଆଇନ ବଳରେ ଦେଇଥିବା ତଥ୍ୟ ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 1,72,908। ଯଦି 10ଟି ଜିଲ୍ଲାରେ ଏତେ ସଂଖ୍ୟକ ଅଯୋଗ୍ୟ ଅଛନ୍ତି, ତାହେଲେ 30ଟି ଜିଲ୍ଲାରେ କେତେ ଅଯୋଗ୍ୟ ଥିବେ ତାହା ସହଜରେ ଅନୁମେୟ।
କଂଗ୍ରେସ ଆଗାମୀ ପର୍ଯ୍ୟାୟରେ ବାକି ଥିବା ଜିଲ୍ଲାର ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ସାର୍ବଜନୀନ କରିବ।
କୃଷିମନ୍ତ୍ରୀ କାଳିଆ ଯୋଜନାରେ ଅଯୋଗ୍ୟଙ୍କର ସଂଖ୍ୟା ମାତ୍ର 45,965 ବୋଲି କହୁଛନ୍ତି। ସେପଟେ 10ଟି ଜିଲ୍ଲାର କୃଷି ଅଧିକାରୀମାନେ ଅଯୋଗ୍ୟଙ୍କ ସଂଖ୍ୟା 1,73,000 ବୋଲି ତଥ୍ୟ ଦେଉଛନ୍ତି। ଜିଲ୍ଲା କୃଷି ଅଧିକାରୀମାନେ ସରକାରୀ ଭାବରେ ଦେଇଥିବା ତଥ୍ୟ ଅନୁସାରେ କୋରାପୁଟରେ 15,255, ଖୋର୍ଦ୍ଧାରେ 18,552, ଗଞ୍ଜାମରେ 19,980, ମୟୂରଭଞ୍ଜରେ 14,017, ସୋନପୁରରେ 37,759, କଟକରେ 20,010, ମାଲକାନଗିରିରେ 9,852, ସୁନ୍ଦରଗଡ଼ରେ 11,542, ସମ୍ବଲପୁରରେ 10,050, ଜଗତସିଂହପୁରରେ 15,891 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। 10ଟି ଜିଲ୍ଲାର ତଥ୍ୟ ଅନୁସାରେ ଯଦି ଅଯୋଗ୍ୟଙ୍କ ସଂଖ୍ୟା ଅଧିକ, ତେବେ କୃଷିମନ୍ତ୍ରୀଙ୍କର ବୟାନ ବିଭ୍ରାନ୍ତି ସୃଷ୍ଟି କରିଛି। ନିଜ ଆଡ଼ୁ କୃଷିମନ୍ତ୍ରୀଙ୍କର ଗଣମାଧ୍ୟମରେ ବେପରୁଆ ବୟାନ ହିଁ ବୟାନ କରୁଥିଲା ଘୋଟାଲା କଥା। ଖାସ୍ ସରକାରଙ୍କର ଦୋଷକୁ ଘୋଡ଼ାଇବାକୁ କୃଷିମନ୍ତ୍ରୀଙ୍କର ଏହି ବୟାନ। ଖୋଦ୍ ମନ୍ତ୍ରୀଙ୍କର ବିଭାଗୀୟ ରିପୋର୍ଟ ଦର୍ଶାଉଛି ଯେ ରାଜ୍ୟର ଜରୁରୀକାଳୀନ ପାଣ୍ଠିରୁ ଅର୍ଥ ଆଣି କିଭଳି ଲକ୍ଷ ଲକ୍ଷ ଅଯୋଗ୍ୟ ଚାଷୀଙ୍କୁ ସରକାର ଟଙ୍କା ବାଣ୍ଟି ନିର୍ବାଚନ ଜିତିଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟର ଜରୁରୀକାଳୀନ ପାଣ୍ଠିରୁ ସରକାର ଶହ ଶହ କୋଟି ଟଙ୍କା ବାଟମାରଣା କରିଛନ୍ତି। ଆଉ ଏବେ ଘୋଡ଼ାଇବାକୁ ଚାଲିଛି ପ୍ରୟାସ। ମୁଖ୍ୟମନ୍ତ୍ରୀ 5T କଥା କହୁଥିବା ବେଳେ ବିଧାନସଭାରେ ମିଛ ତଥ୍ୟ ଦେଇଥିବା ମନ୍ତ୍ରୀଙ୍କ ଉପରେ ଏହାକୁ ଲାଗୁ କରି ଗୃହର ଅବମାନନା କରିଥିବା ଏବଂ ମନ୍ତ୍ରୀପଦର ମର୍ଯ୍ୟାଦା ହାନି କରିଥିବାରୁ ତାଙ୍କୁ ଅବିଳମ୍ବେ କୃଷିମନ୍ତ୍ରୀରୁ ହଟାନ୍ତୁ ବୋଲି କଂଗ୍ରେସ ଦାବି କରୁଛି।
ତେବେ ଦେଖିବାର କଥା, ମିଛ ତଥ୍ୟ ଦେଇଥିବା ମନ୍ତ୍ରୀ କିପରି ଏହି ମାମଲାରୁ ବର୍ତ୍ତୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।